ହାଏ ସାଙ୍ଗମାନେ, ନମସ୍କାର। ଆମେ ଆଜି ବନେଇବାକୁ ଯାଉଛେ ଭୁଗୁନି। ଏ ଗରମ ଗରମ ଭୁଗୁନି ସହିତ ବରା, ସିଙ୍ଗଡ଼ା, ଚପ୍ ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଭୁଗୁନିର ତରକାରୀଟା ହେଇଛି। ମୁଁ ଆଶା କରେ କି ଆପଣମାନେ ଏ ଭୁଗୁନିର ତରକାରୀଟା ଫୁଲ୍ ୱାଚ୍ କରନ୍ତୁ। ମୁଁ ଏଠି 500 ଗ୍ରାମ ମଟର ନେଇଯାଇଛି। ୟାକୁ 2ରୁ 3 ଘଣ୍ଟା ପାଣିରେ ଭିଜେଇ ନେଇଛି। ଭଲସେ ଏବେ ଭିଜିଗଲାଣି। ମୁଁ ଏଠି ପିଆଜ ଗୋଟେ ବଡ଼ ସାଇଜ୍ ପିଆଜ ଗୋଟାଏ ନେଇଛି, ଅଦା ହାଫ୍ ଇଞ୍ଚ ନେଇଛି, ରସୁଣ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର। ମୁଁ ଏଠି ରସୁଣ ଗୋଟା ବୁଦା ନେଇଛି। ଏଠି କିଛି ଜିରା, କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ, କିଛି ବେସନ, କିଛି ଚିକେନ୍ ମସଲା, କିଛି ଲଙ୍କାଗୁଣ୍ଡ। ଏବେ ମଟରଟାକୁ ଆମେ ଭଲସେ ସିଝେଇ ନେବା। 2ଟା ସିଟି ଆସିଲା ପର୍ଯ୍ୟନ୍ତ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ନେବା। ତେଜପତ୍ର ପକାଇ ନେବା, 2ଟା କଞ୍ଚା ଲଙ୍କା ପକାଇ ନେବା, 2ଟା ପିଆଜ ପକାଇ ନେବା ଅଳ୍ପ। ଏଠି ମସଲା ଗ୍ରାଇଣ୍ଡର କରିବା। ମସଲା ମୁଁ ନେଇଛି ଏଠି ଅଦା, ରସୁଣ, ଜିରା, 2ଟା ଟମାଟୋ ଭଲସେ ପେଷ୍ଟ କରିନେବା। ଆମର ଚିକଣ ଭାବରେ ଏଠି ହେଇଯାଇଛି ମସଲା ବଟାଟା। କରେଇ ବସେଇ ନେବା। ଏଠି ବେସନ ଭାଜି ନେବା ହାଲକା 2ରୁ 3 ମିନିଟ୍। ଆମର ଭଲସେ ବେସନଟା ହେଇଯାଇଛି, ଆମେ ବାହାର କରି ନେଇଛୁ। ମୁଁ ସେଇ ସେମ୍ କରେଇରେ ତେଲ ପକାଇ ନେଲୁ। ଏବେ ତେଲ ତାତି ଆସିଲାଣି, ଏଥିରେ ଆମେ କିଛି ଫୁଟଣ ଜିରା ଦେଇ ନେବା। ଜିରାଟା ଆମର ଫୁଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଠି ଆମର କଟା ଯାଇଥିବା ପିଆଜ, ଭୃଷୁଙ୍ଗା ପତ୍ର ଦେଇଦେବା। କିଛି ଲୁଣ, କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ ନେବା। କିଛି ଲଙ୍କା ଗୁଣ୍ଡ ପକାଇ ନେବା। ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଅଳ୍ପ ଏଠି ମୁଁ ଲଙ୍କା ଗୁଣ୍ଡ ନେଇଛି। ଏଠି ପକାଇ ନେଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ଟମାଟୋ ବଟା ଯାଇଥିବା ପେଷ୍ଟ ଏଠି ପକାଇ ନେଲି। ୟାକୁ ଭଲସେ କଷେଇ ନେବା। ଏବେ ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇ ନେଲି। ଏବେ ଏଥିରେ କିଛି ଚିକେନ୍ ମସଲା ପକାଇ ନେବା। ଭଲସେ କଷେଇ ନେବା। ଆମର ତେଲ ଛାଡ଼ିବା ବି ଷ୍ଟାର୍ଟ କଲାଣି। ଏଭଳି ଆମେ ଆଉ କିଛି ସମୟ କଷେଇବା। ଆମର ମସଲାଟା ପୁରାପୁରି ହେଇଗଲାଣି, ତଳ ଆଡ଼ୁ ବି ଲାଗିଗଲାଣି। ଆପଣମାନେ ନିଶ୍ଚିତ ଭାବରେ ଏମିତି ଘାଣ୍ଟୁଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ। ଏଥିରେ ବି କିଛି ପାଣି ଦେଇ ନେବା ଅଳ୍ପ।
ଏଥିରେ ଏବେ ଆମେ ଭଜା ଯାଇଥିବା ବେସନ ପକାଇ ନେଲେ। ତାକୁ ଭଲସେ ଏଇଭଳିଆ ଘାଣ୍ଟି ନେବେ। ଏବେ ଏଥିରେ କିଛି ପାଣି ଦେଇନେଲି। ପାଣି ଦେଇକି ଆକୁ ଭଲସେ ଏମିତି ଗୋଳେଇ ନେବା। ପାଣି ଦେଇଦେଲି, ଭଲସେ ଘୋଳେଇ ନେବା। ଏଠି ଆମର ମଟରଟା ବି ସିଝି ଆସିଲାଣି, ଆପଣମାନଙ୍କୁ ଦେଖାଉଛି। ଏବେ ସିଝା ଯାଇଥିବା ମଟରଟାକୁ ୟାର ସାଙ୍ଗରେ ପକାଇ ନେବା। ଫୁଟି ଆସିଲାଣି। ଆକୁ 4ରୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆମର ଫୁଟିଗଲାଣି, ଦେଖନ୍ତୁ ଆମର ପୁରାପୁରି ହେଇଗଲାଣି। ଏଥିରେ ଆମେ କିଛି କଞ୍ଚା ଲଙ୍କା, କିଛି କଞ୍ଚା ଲଙ୍କା, ଧନିଆ ପତ୍ର ଦେଇ ନେବା, କିଛି ଚିକେନ୍ ମସଲା ଦେଇ ନେବା, ଭଲସେ ଘାଣ୍ଟି ନେବା। ଆମର ଭୁଗୁନିଟା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆଶା କରିକି ଆପଣମାନଙ୍କୁ ଆମର ଭୁଗୁନି ରେସିପିଟା ନିଶ୍ଚିତ ଭାବରେ ଭଲ ଲାଗିଥିବ।